ସାଧାରଣତଃ ଖରାଦିନେ ଉଚ୍ଚ ତାପମାତ୍ରା ଏବଂ ଗରମ ଯୋଗୁଁ ଆମ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥାଏ। ଏହାଛଡ଼ା ଖରାରେ ଟିକେ ବୁଲିଲେ ସ୍କିନ୍ କଲର ମଧ୍ୟ ବଦଳିଯାଏ। ଫଳରେ ସନବର୍ନ ତଥା ସନଟ୍ୟାନ୍ ସମସ୍ୟା ଦେଖାଦେଇଥାଏ। ଏଥିସହିତ ଖରାରେ ଝାଳ ବାହାରିବା ଯୋଗୁଁ ମୁହଁରେ ପିମ୍ପଲ୍ସ ବାହାରିଥାଏ। ଏଥିପାଇଁ ଅଧିକାଂଶ ଲୋକେ ଚିନ୍ତିତ ଥାନ୍ତି। ଖରାରୁ ମୁକ୍ତି ପାଇବାକୁ ସମସ୍ତ ପ୍ରକାର ଉପାୟ ଆପଣାଇଥାନ୍ତି, କିନ୍ତୁ ଅନେକ ଥର ଏଗୁଡ଼ିକ ଫେଲ୍ ମାରିଥାଏ। ସୂର୍ଯ୍ୟଙ୍କ ଉତ୍ତାପ ହେତୁ ଅନେକ ପ୍ରକାର ଚର୍ମ ତଥା ତ୍ୱଚା ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏଥିପାଇଁ ଆପଣ ପାର୍ଲରକୁ ଯାଇ ବହୁ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ବରଫକୁ ମୁହଁରେ ଲଗାଇ ପାରିବେ। ବରଫକୁ ମୁହଁରେ ଲଗାଇବା ଦ୍ୱାରା ଏହା କେବଳ ଚର୍ମକୁ ଥଣ୍ଡା ରଖିଥାଏ ତାହା ନୁହେଁ, ବରଂ ଚେହେରାର ଚମକ ଫେରାଇ ଆଣିବାରେ ଏହା ସାହାଯ୍ୟ କରିଥାଏ। ଯଦି ମୁହଁରେ ବ୍ରଣ ସମସ୍ୟା ରହିଛି, ତେବେ ଆପଣ ବରଫ ସାହାଯ୍ୟରେ ଏହାକୁ ହ୍ରାସ କରିପାରିବେ। ଏଥିସହିତ ଯଦି ମୁହଁରେ ଡାର୍କ ସର୍କଲ ହେଉଛି, ତେବେ ଆପଣ ବରଫକୁ ବ୍ୟବହାର କରିପାରିବେ। ବରଫ ପାଣିରେ ମୁହଁ ଧୋଇବା ଦ୍ୱାରା ଡାର୍କ ସର୍କଲ ଗୁଡ଼ିକ ଦୂର ହୋଇଥାଏ। ସେତିକି ନୁହେଁ, ଏହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚାର ଚମକ ମଧ୍ୟ ଫେରିଆସିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।